ଯଦି ଆପଣ ଏବେ 10th ପଢ଼ୁଛନ୍ତି କି +2 ପଢ଼ୁଛନ୍ତି କି +3 ପଢ଼ୁଛନ୍ତି ନା PG ବି ପଢ଼ୁଥାନ୍ତୁ, ଯାହା ବି ଏବେ ଆପଣଙ୍କର ଯଦି କଣ୍ଟିନ୍ୟୁଅସଲି ଯଦି ଷ୍ଟଡ଼ି ଚାଲିଛି ଆଉ ତା ସହିତ କମ୍ପିଟେଟିଭ୍ ଏକ୍ଜାମ୍କୁ କେମିତି ପ୍ରିପାରେସନ୍ କରିବି, ଏ ଯେଉଁ ଡାଉଟ୍ଟା ଆପଣଙ୍କ ମୁଣ୍ଡରେ ଆସୁଥିବ ହିଁ ଯଦି ଆପଣ ପଢ଼ୁଛନ୍ତି ତାହେଲେ। କ'ଣ ପାଇଁ କି ଦୁଇଟା ଟାଇମ୍କୁ ମ୍ୟାନେଜ୍ କରିବା, ଆପଣଙ୍କର ଯେଉଁ ଏକାଡେମିକ୍ ଷ୍ଟଡ଼ି ଆଉ କମ୍ପିଟେଟିଭ୍ ଷ୍ଟଡ଼ି ନା ଦୁଇଟା ପୁରା ଅଲଗା, ତ ତାକୁ ଟାଇମ୍ ମ୍ୟାନେଜ୍ କରିକି ପଢ଼ିବେ କେମିତି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇଛି। ଯଦି ଆପଣ ଏବେ ପଢ଼ୁଛନ୍ତି ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ହିଁ, ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିବ, ଇନଫର୍ମେଟିଭ୍ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିନେବେ। ଯଦି ଏବେ ଆପଣ 10th ପଢ଼ୁଛନ୍ତି, ଆଉ ଆର୍ମି GD କି 10th ଲେବୁଲ୍ର ଜବ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ମୁଁ ଗୋଟିଏ କଥା କହିବାକୁ ଚାହିଁବି କି ଆପଣ 10thରେ ଯେଉଁ ସବଜେକ୍ଟ ବି ଅଛି ନା ଆପଣଙ୍କର ମେଥ୍, ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ଇଂଲିଶ, ଓଡ଼ିଆ, ସେଇ ସବଜେକ୍ଟକୁ ହିଁ ବେଷ୍ଟ ଭାବରେ ପଢ଼ନ୍ତୁ। ଆପଣଙ୍କର ସାଇନ୍ସ ବି ଥିବ ସେଇଠି। ତ 10thର ଯାହା ବି ସବଜେକ୍ଟ ଅଛି ନା, ତାକୁ ନିଜର 200% ଦେଇକି ବେଷ୍ଟ ୱେରେ ପଢ଼ନ୍ତୁ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯାହା ବି ଆପଣ ପଢ଼ୁଛନ୍ତି ତାକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ନୁହେଁ କି ପଢ଼ିଦେବେ, 10thର ଏକ୍ଜାମ୍ ଆପଣଙ୍କର ସରିଯିବ ଆଉ କିଛି ବି ମନେ ନଥିବ, ସେଇଟା ପୁରା ୱେଷ୍ଟ ହେଇଯିବ। ପଢ଼ନ୍ତୁ ଏମିତି ଯେ ଏକ୍ଜାମ୍ ସରିଲା ପରେ ଆପଣଙ୍କୁ ଯେମିତି ମନେ ଥିବ। ଆଉ ଗୋଟେ କଥା ମନେ ରଖିଥାଅ, 10thରେ ଯାହା ବି ଆପଣ ପଢ଼ିଥିବେ ନା, ତାହା ହିଁ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିବ। ଆପଣ ଏଯାଏଁ ଏକ୍ଜାମ୍ ଯଦି ଦେଇନଥିବେ ନା, ତାହେଲେ ମୁଁ ମୋର ଏକ୍ସପିରିଏନ୍ସରେ କହୁଛି, 10th ଏକ୍ଜାମ୍ରେ ଯାହା ବି ଆପଣଙ୍କର କୋଶ୍ଚିନ୍ ଥିବ, ଯାହା ବି ଯେଉଁ ବୁକ୍ରେ ଆପଣଙ୍କର ଥିବ, ଯେଉଁ କନସେପ୍ଟ ଗୁଡ଼ାକ ଯାହା ବି ବୁକ୍ରେ ଥିବ ଚାପ୍ଟର ୱାଇଜ୍ରେ, ସେଗୁଡ଼ାକ ସବୁ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିବ। ମେଥ୍ ଆସିବ, ଇଂଲିଶ ଆସିବ, ଓଡ଼ିଆରୁ କୋଶ୍ଚିନ୍ ଆସିବ, ଆପଣଙ୍କର ହିଷ୍ଟ୍ରି ଜୋଗ୍ରାଫିରୁ କୋଶ୍ଚିନ୍ ଆସିବ, ସାଇନ୍ସରୁ ଆସିବ। ଯଦି ଆପଣ 10thରେ ଯଦି ବେଷ୍ଟ ପ୍ରିପାରେସନ୍ କରିଦେଇଛନ୍ତି, ଚାପ୍ଟର ୱାଇଜ୍କୁ ନେଇକି ଭଲ ଭାବରେ ପ୍ରିପାରେସନ୍ କରିଦେଇଛନ୍ତି, ତାହେଲେ ଆପଣଙ୍କର 10thରେ ବି ଭଲ ମାର୍କ ଆସିଯିବ, ତା ସହିତ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ବି ବହୁତ ହେଲ୍ପଫୁଲ୍ କରିବ। ତ ମୁଁ 10th ପିଲାମାନଙ୍କୁ ରିକ୍ୱେଷ୍ଟ କରିବି କି ତାଙ୍କର ଷ୍ଟଡ଼ିକୁ ହିଁ ଫୋକସ୍ କରନ୍ତୁ, ସେ ଷ୍ଟଡ଼ି ହିଁ କମ୍ପିଟେଟିଭ୍ ଏକ୍ଜାମ୍ଟା କ୍ରାକ୍ କରିନେବ ଯଦି 10th ଲେବୁଲ୍ରେ ଏକ୍ଜାମ୍ ଦେବେ ତାହେଲେ। ସେକେଣ୍ଡରେ ହେଉଛି ଆପଣଙ୍କର ଯେଉଁ +2 ଯେଉଁ ଷ୍ଟୁଡେଣ୍ଟ ଗୁଡ଼ାକ ଏବେ ପ୍ରିପାରେସନ୍ କରୁଛନ୍ତି, +2 ପାଇଁ ପଢ଼ୁଛନ୍ତି, ତ +2 ପାଇଁ ଦେଖନ୍ତୁ ଆର୍ଟ୍ସ, କମର୍ସ, ସାଇନ୍ସ ତିନିଟା ଚେଞ୍ଜ ହେଇଯାଏ, ତିନିଟା ସ୍ପେଶିଆଲି ଚେଞ୍ଜ ହେଇଯାଏ। କମର୍ସ ପିଲା ଓନ୍ଲି ମ୍ୟାଥ୍କୁ ଯାହା ଫୋକସ୍ ରହିବ, ଆର୍ଟ୍ସ ପିଲା ତାଙ୍କର ହିଷ୍ଟ୍ରି, ଜୋଗ୍ରାଫି, ଆର୍ଟ୍ସ ସବଜେକ୍ଟ କିଛିକୁ ଫୋକସ୍ କରିବେ, ସାଇନ୍ସ ପିଲା ତାଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋକୁ ଫୋକସ୍ କରିବେ। ତ ନିଜର ଷ୍ଟଡ଼ି ତ କଣ୍ଟିନ୍ୟୁ କରିବେ ହିଁ, ଯାହା ଆପଣଙ୍କର ଏକାଡେମିକ୍ରେ ଚାଲିଛି ସେଇଟାକୁ ଷ୍ଟଡ଼ି କରିବେ ହିଁ, ତା ସହିତ ଗୋଟିଏ ବୁକ୍ ମୁଁ କହୁଛି, ସେ ବୁକ୍କୁ ନିହାତି ଫଲୋ କରିବେ। ମାନେ ଦୁଇଟା ବହି ଅଛି, ଦୁଇଟାରୁ ଗୋଟିଏ ବହିକୁ ଫଲୋ କରିବେ ଯେଉଁଟା ଆପଣଙ୍କୁ ବେଷ୍ଟ ଲାଗିବ। ଆରିହନ୍ତର GK ବହି ନହେଲେ ଆପଣଙ୍କର ଲୁସେଣ୍ଟର GK ବହି, ଏ ଦୁଇଟା ଭିତରୁ ନା ଯେଉଁ ବହି ଗୋଟିକୁ ବି ଆପଣଙ୍କର ଏକାଡେମିକ୍ ଯେଉଁ ଷ୍ଟଡ଼ି ଚାଲିବା ସହିତ ଏଇ ବୁକ୍କୁ 2 ବର୍ଷ ଭିତରେ ସାରିବାକୁ ଚେଷ୍ଟା କରିବେ। ଏକାଡେମିକ୍ ଆପଣଙ୍କର ଯେଉଁ ଆର୍ଟ୍ସ ବି ଥିଲେ ଆର୍ଟ୍ସ ବି ସରିଯିବ 2 ବର୍ଷରେ, କମର୍ସ ଥିଲେ କମର୍ସ ବି ସରିଯିବ, ସାଇନ୍ସ ଥିଲେ ସାଇନ୍ସ ବି ସରିଯିବ। 2 ବର୍ଷରେ ଆପଣଙ୍କର ଯେଉଁଟା ବି ସରିଯିବ ତାକୁ ବେଷ୍ଟ ଟାଇମ୍ ଦେବେ, ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ଯେତେ ଦେଇପାରୁଛନ୍ତି ସେଇଟାକୁ ଦେଇଦେବେ। ତା ସହିତ ଦିନକୁ 2 ଘଣ୍ଟା ମିନିମମ୍ ଟାଇମ୍, ଦିନକୁ 2 ଘଣ୍ଟା ଆପଣ ଏ ଯେଉଁ ଲୁସେଣ୍ଟ GK ବହିକୁ ନହେଲେ ଆପଣଙ୍କର ଆରିହନ୍ତ ପବ୍ଲିକେସନର GK ବହିକୁ, ଦୁଇଟା GK ବହି ଭିତରେ ଯେଉଁ ଗୋଟିଏ ବହିକୁ ବି ଦିନକୁ 2 ଘଣ୍ଟା ଦେବେ ନିହାତି। ଯଦି +2 ପରେ ଯଦି ଏକ୍ଜାମ୍ କ୍ରାକ୍ କରିବାକୁ ଚାହୁଁଛନ୍ତି ତାହେଲେ ଦିନକୁ 2 ଘଣ୍ଟା, ବେଶୀ ପଢ଼ିବେନି, ଦିନକୁ 2 ଘଣ୍ଟା enough, but time to time ତାକୁ ରିଭିଜନ୍ କରି ଚାଲିବେ। ଏମିତି ନ ହଉ କି 2 ବର୍ଷ ପୁରା ପଢ଼ିଦେବେ ଆଉ 2 ବର୍ଷ ପରେ କିଛି ମନେ ହିଁ ନଥିବ। କ'ଣ ପାଇଁ କି ଆଜି ଫାର୍ଷ୍ଟ ଚାପ୍ଟର ପଢ଼ିଛନ୍ତି, 2 ବର୍ଷ ପରେ 10 ନମ୍ବର ଚାପ୍ଟର ପଢ଼ିବେ, ତାପରେ କ'ଣ ହେବ କି ଫାର୍ଷ୍ଟ ଚାପ୍ଟର ହିଁ ମୁଣ୍ଡରୁ ଗାୟବ ହେଇଯାଇଥିବ। ନାହିଁ, ଆଉ time to time most important, ଏବେଠୁ ପୁରା ମୁଣ୍ଡରେ ଫିକ୍ସ କରିଦେଇଥାନ୍ତୁ କି ରିଭିଜନ୍ ମୁଁ କରିବି କହିକି। ଟାଇମ୍ ଟୁ ଟାଇମ୍ ରିଭିଜନ୍ କରିବାକୁ ପଡ଼ିବ ହିଁ ଯଦି ଏକ୍ଜାମ୍ କ୍ରାକ୍ କରିବାକୁ ଚାହୁଁଛନ୍ତି ତାହେଲେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ରାକ୍ କରିବା ଏତେ ଇଜି ବି ନୁହେଁ କି ଏତେ ଡିଫିକଲ୍ଟ ବି ନୁହେଁ, ବଟ୍ ଆପଣ ଏବେ +2 ପଢ଼ୁଛନ୍ତି, ତା ସହିତ ଯଦି କମ୍ପିଟେଟିଭ୍ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦେବେ ନା, ଆପଣଙ୍କୁ ବହୁତ ଇଜି ହେଇଯିବ। ମାନେ ଯେମିତି +2 ସରିବ, ଆପଣ ଯେକୌଣସି ଏକ୍ଜାମ୍ ବି ଦେବେ ତାହେଲେ ବହୁତ ଇଜିଲି ଏକ୍ଜାମ୍ଟାକୁ କ୍ରାକ୍ କରିପାରିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ +2 ପିଲା ଆପଣଙ୍କର ଏକାଡେମିକ୍ ଷ୍ଟଡ଼ି ସହିତ ଏନି ୱାନ୍ ବୁକ୍ ଯେଉଁଟାକି ମୁଁ କହିଛି ଆରିହନ୍ତ ନହେଲେ ଆପଣଙ୍କର ଲୁସେଣ୍ଟ, ଯେଉଁଟାକୁ ବି ଗୋଟେ ଫଲୋ କରିକି 2 ଘଣ୍ଟା ଦିନକୁ ପଢ଼ିବେ, ଅଧିକ ନାହିଁ, ଠିକ୍ ଅଛି। ତାପରେ ଆପଣଙ୍କର ହେଇଯାଉଛି +3 ହଉ ନହେଲେ PG ହଉ। ତ +3 ପିଲା ଦେଖନ୍ତୁ।
ମୁଁ ତ କହିବି 70% ଷ୍ଟୁଡେଣ୍ଟ ନା ଯେବେ ସେମିଷ୍ଟାରର ଡେଟ୍ ଆସିବ କି ଏ ଦିନଠୁ କି ସେ ଦିନଠୁ ସେମିଷ୍ଟାର ଏକ୍ଜାମଟା ଷ୍ଟାର୍ଟ ହେବ, ତାପରେ ପଢ଼ିବା ଷ୍ଟାର୍ଟ କରନ୍ତି। ଏଇଟା ସମସ୍ତେ ପୁରା। ଯଦି ଆପଣ ବି ସେମିତି କରନ୍ତି ନା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ମୁଁ ତ ସେମିତି କରିଥିଲି କି ସେମିଷ୍ଟାର ଏକ୍ଜାମ୍ ଡେଟ୍ ବାହାରିବ, ତାପରେ ଆମେ ସିଲେକ୍ଟିଭ୍ କାଢ଼ିକି। ଆଉ ଯେଉଁମାନେ ଦେଖନ୍ତୁ ଯେଉଁ 30% ରହିବେ, ସେମାନେ ଭଲ ଷ୍ଟୁଡେଣ୍ଟ ଗୁଡ଼ାକ, ସେମାନେ ପଢ଼ିବେ କଣ୍ଟିନ୍ୟୁଅସଲି। ବଟ୍ ଯେଉଁ 70% ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ନା, ସେମିଷ୍ଟାରର ଏକ୍ଜାମ୍ ଡେଟ୍ ବାହାରିଲେ ହିଁ ପଢ଼ିବା ଷ୍ଟାର୍ଟ କରନ୍ତି। ତ ସେମାନଙ୍କୁ ମୁଁ କହିବି କି ଆରିହନ୍ତର ନହେଲେ ଲୁସେଣ୍ଟର ଜିକେ ବହି ଗୋଟେକୁ ମିନିମମ୍ ଆପଣ 3 ଆୱାର ଦେବେ ଦିନକୁ। ତା ସହିତ ଆପଣ ଯଦି ପଢ଼ୁଛନ୍ତି, ଆପଣଙ୍କର ଯେଉଁ ଏକାଡେମିକ୍ର ଯାହା ବି ଅଛି ଷ୍ଟଡ଼ି ଯଦି କରୁଛନ୍ତି, ତାହେଲେ ବେଷ୍ଟ। ନହେଲେ ତ ଆପଣ ସେ ସେମିଷ୍ଟାର ୱାଇଜ୍ରେ ଯେବେ ଡେଟ୍ ବାହାରିବ ତେବେ ପଢ଼ିବେ ହିଁ। ତ ଏ ଯେଉଁ ମୁଁ କହିଲି 3 ଘଣ୍ଟା ଲୁସେଣ୍ଟ ନହେଲେ ଆରିହନ୍ତ ବୁକ୍କୁ ନିହାତି ଦେବେ। ଆଉ ଗୋଟେ କାମ ଆପଣଙ୍କୁ କରିବାକୁ ପଡ଼ିବ, ସେ ଜିକେ ପଢ଼ିକି ତା ସହିତ ଆପଣଙ୍କୁ କାଲକୁଲେସନରେ ଟିକେ ସ୍ପିଡ଼ ହେବାକୁ ପଡ଼ିବ। That means ଆପଣ କିଛି କାମ କରିବେନି, ସିମ୍ପ୍ଲିଫିକେସନରେ ଷ୍ଟ୍ରଙ୍ଗ ହେଇଯିବେ। ସିମ୍ପ୍ଲିଫିକେସନ୍ ବଦମାସ ରୁଲ୍ରେ ପୁରା ଷ୍ଟ୍ରଙ୍ଗ ହେଇଯିବେ। ସେଇଟା ଆପଣଙ୍କୁ ମ୍ୟାଥ୍ ସବଜେକ୍ଟରେ ବହୁତ ହେଲ୍ପ କରିବ। ନହେଲେ ନାଇଁ, ମୋର ଗ୍ରାଜୁଏସନ୍ ସରିଯାଉ, ତାପରେ ମୁଁ ମ୍ୟାଥ୍ ପ୍ରିପାରେସନ୍ କରିବି, ତାପରେ ମୁଁ ଜିକେ ପାଇଁ ପଢ଼ାପଢ଼ି କରିବି, ନାହିଁ। 3 ବର୍ଷ ଅଛି ହାତରେ। 3 ବର୍ଷ, 3 ବର୍ଷ ମାନେ ଦେଖୁ ଦେଖୁ ବି ସରିଯାଏ। ତା ସହିତ କମ୍ପିଟେଟିଭ୍ ପାଇଁ ଯଦି ପଢ଼ାପଢ଼ି କରିବ ନା, ଆହୁରି ଏକ୍ସଟ୍ରା 3-4 ବର୍ଷ ନେଇଯିବ। ତ ଏଇ 3 ବର୍ଷକୁ ଭଲ ଭାବରେ ୟୁଟିଲାଇଜ୍ କଲେ ନା, ଆଫ୍ଟର 3 ଇୟର୍ ଯେମିତି ଆପଣଙ୍କର ଗ୍ରାଜୁଏସନ୍ ସରିଯିବ, ସେମିତି ଆପଣଙ୍କର ଗୋଟେ ଜବ୍ ହେଇଯିବ। ଆଉ ଯଦି ଆପଣ କିଛି କୋଚିଂ ଇନଷ୍ଟିଟ୍ୟୁଟ୍କୁ ଯିବାକୁ ଚାହୁଁଛନ୍ତି, ତାହେଲେ ମୁଁ 10th ଆଉ +2 ପିଲାଙ୍କୁ ତ ରେକମେଣ୍ଡେସନ୍ କରିବିନି। ତାଙ୍କର ଫାର୍ଷ୍ଟ ଯେଉଁ ଏକାଡେମିକ୍ ଷ୍ଟଡ଼ି ଦରକାର ନିହାତି। +3 PG ପିଲା ଆପଣ ଆପଣଙ୍କର ଷ୍ଟଡ଼ି ସହିତ, ଆପଣଙ୍କର ଯେଉଁ ଏକାଡେମିକ୍ ଷ୍ଟଡ଼ି ସହିତ କମ୍ପିଟେଟିଭ୍ କୋଚିଂ ନେଇପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ଯଦି ଆପଣ କରିପାରିବେ, ତାହେଲେ ବହୁତ ବେଷ୍ଟ, ବହୁତ ସୁବିଧା ହେଇଯିବ ଆପଣଙ୍କ ପାଇଁ। ଯେମିତି ଆପଣଙ୍କର ଗ୍ରାଜୁଏସନ୍ PG ସରିଯିବ, ଆପଣଙ୍କର ଏକ୍ଜାମଟା ମାନେ ଏନି କମ୍ପିଟେଟିଭ୍ ଏକ୍ଜାମଟା ଆପଣ ଇଜିଲି କ୍ରାକ୍ କରି ନେଇପାରିବେ। ମୋର ବିଶ୍ୱାସ ଅଛି କି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ କହିକି। ଯଦି ସତରେ ସେମିତି ଆପଣଙ୍କୁ ଫିଲ୍ ହେଉଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିନେବେ। Thank you, see you next video.